ଫୋନ୍ ହଜିଥିଲା ଆମର 2 ମାସ ତଳେ। 20 ଦିନ, ଫୋନ୍ ହଜିବାର 20 ଦିନ ପରେ ମିଳିଗଲା। ମାନେ ଆଶା ରଖିନଥିଲି ମିଳିବ ବୋଲି। 20 ଦିନରେ ମୋବାଇଲ ମିଳିଗଲା। ଚୋରି ହେଇଥିଲା ବଡ଼ ଷ୍ଟାଫ, ବଡ଼ ଆଇଏସ୍ ଧରି 20 ଦିନରେ ଫୋନ୍ଟା ମୋତେ ରିସିଭ୍ କରିଥିଲେ। ଆମେ ଯାଇଥିଲୁ ଭୋଜି ଖାଇ, ତାଙ୍କ ଘରୁ ଆସିକି ଧରି ପଳେଇଥିଲେ। ହଁ, ଗଲା ପରେ ଆମେ ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଦେଇଥିଲୁ। ଏଫଆଇଆର ଦେବାର 20 ଦିନ ପରେ ମିଳିଥିଲା ଫୋନ୍ଟା।
ଆମର ନୂଆଗାଁ।
କୁଆଡେ ଆସିଥିଲ, କୁଆଡେ ଆସିଥିଲ?
ମୁଁ ଆଜି ମୋବାଇଲ ଯୋଉ ଚୋରି ହେଇଥିଲା, ସେ ଉପଲକ୍ଷେ ଯେହେତୁ ମୋବାଇଲ ମିଳିଗଲା, ତା ପାଇଁ ମେଳା ଅନୁଷ୍ଠିତ ହୋଇଥିଲା। ଆମର sub divisional police station, Katu police ଷ୍ଟେସନରେ ସେଇ ମେଳାଟି ଅନୁଷ୍ଠିତ ହେଇଥିଲା। ତ ମୋବାଇଲ ଫେରି ପାଇଲି ମୁଁ। ମୋର 4 ମାସ ତଳେ ମୋବାଇଲ ହଜି ଯାଇଥିଲା। ଫେବୃଆରୀ 13 ୟା 14 ସଂକ୍ରାନ୍ତି ଦିନଟା ମୋର ମନେ ଅଛି। ମୋବାଇଲ ଚୋରି ହେଇଥିଲା। ତିନି ଜଣ ବାଇକରେ ଯିବା ସମୟରେ, ଆମେ ମର୍ଣ୍ଣିଂ ୱାକ୍ ଯାଇଥିଲୁ, ସେ ସମୟରେ ତିନି ଜଣ ବାଇକରେ ଯାଉଥିଲେ। ହଠାତ୍ ହାତ ସଫେଇ ପରିଆ ସେମାନେ ନେଇଗଲେ, ସାଇକେଲ ଉପରେ ଥିଲା। ତ ମୁଁ ସେଦିନ ବହୁତ କାନ୍ଦିଥିଲି। ଆଉ ଯେହେତୁ ମୋବାଇଲଟା ବି ଆଣିବାର ବର୍ଷେ ହେଇନଥିଲା, ଚୋରି ହେଇଗଲା, ତ ବହୁତ ଦୁଃଖ ଲାଗିଥିଲା। 7 ଦିନ ଯାଏ ସେ ପୁରା ମାଇଣ୍ଡ ଡାଉନ ହେଇଥିଲା। ପରେ ମୁଁ ଶୁଣିବା ପାଇଲି, CIR ପୋର୍ଟାଲରେ ଆପ୍ଲାଏ କଲି, ଷ୍ଟୋଲେନ୍ ୟା ମୋବାଇଲ, ଯୋଉ ମୋବାଇଲ ହଜିଯାଇଥିବ କିମ୍ବା ଚୋରି ହେଇଥିବ, ସେଥିପାଇଁ ID IMEI ନମ୍ବରଟି ବ୍ଲକ୍ କରିବା ପାଇଁ ରିକ୍ୱେଷ୍ଟ କଲି। ତାପରେ ଆମର ଲୋକାଲ କୋଟିନଡ଼ା ପୋଲିସ ଷ୍ଟେସନରେ ଯାଇକିନା ଏଫଆଇଆର ଦେଲି, ମିସିଂ ରିପୋର୍ଟ ଫାଇଲ୍ କଲି। ମୁଁ ଭାବିଥିଲି ମିଳିଯିବ ବୋଲି, କିନ୍ତୁ ଏତେ ଜଲ୍ଦି ମିଳିଯିବ ବୋଲି ଭାବିନଥିଲି। ଦେନ୍ ଆଜି 4 ମାସ ପରେ ମୋତେ ମେସେଜ ଆସିଲା ଯେ ଆପଣଙ୍କର ଯୋଉ ଷ୍ଟୋଲେନ୍ ମୋବାଇଲଟା ଆଟେମ୍ପ୍ଟ ହେଇଛି, ୟୁଜ୍ ହେବାର ଆଟେମ୍ପ୍ଟ ହେଇଛି। ତ ମୁଁ ପୁଣି ଥରେ ଯାଇନା ଆମର କୋଟିନଡ଼ା ପୋଲିସ ଷ୍ଟେସନରେ ଯାଇକି ସାର୍ଙ୍କୁ ଦେଖେଇଲି। ସେ ତାର 2 ଦିନ ପରେ ଆଜି ମତେ ମିଳିଗଲା ମୋବାଇଲଟା। ଆମର ଏଇ କାଟୁ, ଆମର ଲୋକାଲ ପୋଲିସ ଷ୍ଟେସନ କାଟୁକୁ ପଠେଇଦେଲେ। କାଟୁ ସବ୍ ଡିଭିଜନାଲ ପୋଲିସ ଷ୍ଟେସନରେ ସାର୍ ଆଜି ଗୋଟେ ମେଳା ଅନୁଷ୍ଠିତ କରିକି ହଜିଯାଇଥିବା ମୋବାଇଲ ଫେରି ପାଇଲି। ଆଜି ବହୁତ ଖୁସି ହଉଛି, କଣ ପାଇଁ ନା ମୋର ସେଟା ନୂଆ ମୋବାଇଲ ଥିଲା, ୟୁଜ୍ କରିବାର ବର୍ଷେ ବି ହେଇନଥିଲା, ପାଇଗଲି, ତ ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି।
ଏସ୍ପି ସାର୍ଙ୍କ ଡାଇରେକ୍ସନରେ ସବ୍ ଡିଭିଜନ ଲେଭେଲରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ସବୁ ସବ୍ ଡିଭିଜନରେ ଚାଲିଥିଲା। ଆମର ସବୁ ପୋଲିସ ଷ୍ଟେସନ, ଆମର ପୋଲିସ ଅଫିସର ଯେତିକି ଷ୍ଟାଫ୍, ସ୍ପେଶାଲ ଟିମ୍ ବନେଇକି ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ କି ମୋବାଇଲ ରିକଭର କରିବୁ। ସେଇଥିପାଇଁ ସବୁ ସବ୍ ଡିଭିଜନରେ ଆମର ଗଞ୍ଜାମ ରହିଛି। ସେଇଭଳି ଆମ ସବ୍ ଡିଭିଜନରେ ହେଇଛି, ଆସ୍କା ସବ୍ ଡିଭିଜନରେ ହେଇଛି। ମୋର ଟୋଟାଲ ନଅଟା ପୋଲିସ ଷ୍ଟେସନରେ 61, 61ଟା ମୋବାଇଲ ଆମେ ରିକଭର କରିକି ଆଜି ଏଇ ମେଳାରେ ରାଇଟଫୁଲ୍ ଓନରକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ସେଥିପାଇଁ ଆମେ ବି ବହୁତ ଖୁସି, ଯେହେତୁ ଲୋକମାନେ, ପବ୍ଲିକ ମାନେ ବହୁତ ଖୁସି ଅଛନ୍ତି। ତ ଥିଲା, କାରଣ କାହାର ମୋବାଇଲ ଓଡ଼ିଶା ଭିତରେ ଥିଲା, କାହାର ମୋବାଇଲ ଓଡ଼ିଶା ବାହାରେ ଥିଲା, କାହାର ଗଞ୍ଜାମରେ ଥିଲା, କାହାର ବ୍ରହ୍ମପୁରରେ ଥିଲା। ତ ଟିମ୍ ସବୁଆଡ଼େ ଯାଇକି ସବୁ ଜାଗାରୁ ରିକଭର କରିକି ଆଣିଛନ୍ତି। ଚ୍ୟାଲେଞ୍ଜିଂ ବି ଥିଲା, ଆମକୁ ବି କାମ କରିବାକୁ ବି ବହୁତ ଭଲ ଲାଗିଥିଲା। ଯେ ଆମର ସାଇବର ଯେତିକି ଏବେ ନୂଆ ସାଇବର ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହା ବି ଆସୁଛି, ସେଗୁଡ଼ା ଆମେ ୟୁଜ୍ କରୁଥିଲୁ।
ଲୋକମାନଙ୍କୁ ବାର୍ତ୍ତା କଣ?
ଏଇଆ ମୁଁ ଦେବି କି ଆପଣଙ୍କର ନିଜ ନିଜର ଯାହା ବିଲଙ୍ଗିଙ୍ଗସ୍ ଅଛି, ମୋବାଇଲ ହଉ, ଆପଣଙ୍କର ଗୋଲ୍ଡ ଜୁଏଲାରୀ ହଉ, ସମସ୍ତେ ଠିକ ଭାବରେ ରଖିବେ, ଯେମିତି କିଛି ମିସିଂ ନ ହବ କିମ୍ବା ଚୋରି ନ ହବ। ଆଉ ଯଦି କୌଣସି କିଛି ସସ୍ପିସିୟସ୍ ଆକ୍ଟିଭିଟି ଆପଣ ଦେଖୁଛନ୍ତି ଆପଣଙ୍କ ଲୋକାଲିଟି ଏରିଆରେ, ଦିନରେ ହଉ, ରାତିରେ ହଉ, କେତେବେଳେ ହଉ, କୋଉ ବସଷ୍ଟାଣ୍ଡରେ ହଉ, ରେଲୱେ ଷ୍ଟେସନରେ ହଉ, ଇମିଡ଼ିଏଟଲି ଆପଣ ଲୋକାଲ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ କିମ୍ବା 112କୁ ଆପଣ କଲ୍ କରନ୍ତୁ।